ଏଇଟା କହୁଛ ଆହୁରି ତମେ 30-40 କିଲୋମିଟର।
ଦେଖିବା ଜାଗା ଭିତରେ କିଛି।
ଆଉ କ'ଣ ଖାଲି ଝରଣା ଅଛି, ଆଉ କ'ଣ ଅଛି?
ହଁ, ଝରଣା ଦିଟା ପାଇବେ, ତିନିଟା ଝରଣା ପାଇବେ, ବରେଇ ପାଣି, ଜରନ୍ଦା।
ଫାଷ୍ଟ କୋଉଟା? ଫାଷ୍ଟ କୋଉଟା?
ଫାଷ୍ଟ ଜରନ୍ଦା।
ଶିମିଳିପାଳ ଯାଉଥିଲୁ, ଫେରିଗଲୁ କାହିଁକି?
ବାଘ ଗୋଡ଼େଇଲା ନା, ସେଇଥିପାଇଁ ପଳେଇ ଆସିଲି।
କେତେଟା ବାଘ?
4ଟା।
ସେ କହିଲା ସୁନାରାମ ଜନ୍ମଦିନ, ପଇସା ଦିଅ ଯାହା।
କିଛି ବୁଝିପାରିଲି।
ଶିମିଳିପାଳ ସଫାରି। ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ଶିମିଳିପାଳ ପୁରା ଟାଇଗର ରିଜର୍ଭ ଭିତରେ। ଆଉ କିଛି ସମୟ ଖୋଲ, ଏ ବାଘ ପଳେଇ ଆସିବ।
ଏକ୍ଜିଟ୍ କରିବିନି, ଯାଉନ। ଆସିଛନ୍ତି ବୁଲିଯିବେ, ଯାଉନ।
କାଶ୍ମୀର ବସିଲା ବସିନି, ତାର ବରଫ ପଡୁଛି।
ଆଗେ ଆସୁନାହାନ୍ତି।
ଏଇ ଖାସି ମରା ହଉଛି, ମାରିକି।
ତ ଏମିତି ଦୁଃଖ ଗଲା ଭଳିଆ କାହିଁ କହୁଛୁ, ମୁଁ ଜାଣିପାରୁନି।
ସେ କହିଲା ସୁନାରାମ ଜନ୍ମଦିନ, ପଇସା ଦିଅ ଯାହା।
କିଛି ବୁଝିପାରିଲି।
ସୁନାରାମ ସୁରେନଙ୍କ ପ୍ରତିମୂର୍ତ୍ତି ସ୍ଥାପନ।
ଜନ୍ମଦିନ କହିଲା। ଜାମ୍ ପୁରା ପିକନିକ୍ ବସାଛନ୍ତି।
ତ ଆପଣଙ୍କୁ ବର୍ତ୍ତମାନ ପାଇଁ ଶିମିଳିପାଳ ଭିତରକୁ ଯିବାକୁ ହେଲେ, ଟାଇଗର ରିଜର୍ଭ ଭିତରକୁ ଲେଫ୍ଟ ସାଇଡ଼୍ରେ ଥିବା କାଉଣ୍ଟରରେ ଆପଣଙ୍କୁ ଯାଇ ଟିକେଟ୍ କାଟିବା ପାଇଁ ପଡ଼ିବ, ଯାହାର କି ପର୍ ହେଡ଼୍ 100 ଟଙ୍କା ଲେଖାଏଁ ଟିକେଟ୍। ଏଇଟା ଆପଣଙ୍କ ଚାର୍ଟ ଲିଷ୍ଟ, କାହା ପାଇଁ କେତେ କ'ଣ ପଇସା ପଡ଼ୁଛି, ସମ୍ପୂର୍ଣ୍ଣ ଚାର୍ଟ ୟା ଦେହରେ ଅଛି, ଆପଣ ଦେଖିପାରିବେ। ଏଠି ପୁରା ମାନେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଜୀବଜନ୍ତୁଙ୍କ ଚାର୍ଟ ବି ଏଠି ମରାଯାଇଛି। ତ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ଶିମିଳିପାଳର ମ୍ୟାପ୍ଟା। ଦେଖିପାରୁଥିବେ ଶିମିଳିପାଳ ଟାଇଗର ରିଜର୍ଭର ମ୍ୟାପ୍। ତ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ମାନେ ଟାଇଗର ଦେଖିବା ପାଇଁ ହେଲେ ଆମକୁ ଆମର ନିଜ ଗାଡ଼ିରେ ଯିବା ପାଇଁ ପଡ଼ିବ। ତ ତା ପାଇଁ ଅଲଗା ପଇସା ବି ଦେବାକୁ ପଡ଼ିବ।
ଫାଇନାଲି ଆମେ ଶିମିଳିପାଳ ଆସି ପହଞ୍ଚିଯାଇଛୁ।
ତ ଏଠି ଆପଣଙ୍କ ଯେଉଁ ଫରେଷ୍ଟ ଗାର୍ଡ଼ ମାନଙ୍କର ଯେଉଁ ଗାଡ଼ି ଅଛି, ଜିପ୍ ଅଛି, ତ ଜିପ୍ ନେଉଛି ବର୍ତ୍ତମାନ ପାଇଁ ଯେଉଁ ଖୋଲା ଜିପ୍ଟା, ସେଟା ନେଉଛି 6 ଜଣ ସିଟ୍ କି 5 ଜଣ ସିଟ୍ କ'ଣ ତା ଦେହରେ ଆଭେଲେବୁଲ୍ ଅଛି, 4000 ଟଙ୍କା। ଆଉ ଯେଉଁଟାକି ତାଙ୍କର ସଫାରି ଅଛି, ସବାରି ଗାଡ଼ି ଯେଉଁ ଟାଇପ୍ର, ସେଟା ନେଉଛି ଆପଣଙ୍କର 6000 ଟଙ୍କା, ଯେଉଁଟାକି 12 ଜଣ ବସିପାରିବେ। ଆଉ ଏଠି ବି ବହୁତ ନିୟମ ଅଛି କି ପଲିଥିନ୍ ଫଲିଥିନ୍ ଭିତରକୁ ଏଲାଉ ନାହିଁ। ତାପରେ ବି ଆପଣଙ୍କ ଏଠି 12 11 ଜଣରୁ ଅଧିକ ଲୋକଙ୍କୁ ଛାଡ଼ୁନାହାନ୍ତି ଗାଡ଼ିରେ। ଦୁନିଆ ନିୟମ ଅଛି। ତ ଆପଣମାନେ ଚାହିଁଲେ ବି ଅନଲାଇନ୍ରେ ବୁକିଂ କରିପାରିବେ, ଗାଡ଼ି ବୁକିଂ କରିପାରିବେ ଶିମିଳିପାଳ ଟାଇଗର ରିଜର୍ଭ ବୁଲିବା ପାଇଁ ହେଲେ। ତ ଚାଲନ୍ତୁ ଆମେ ଆଗକୁ ଯିବା, ତ ଦେଖିବା କେମିତି କ'ଣ ଆମର ଥିଲା ଶିମିଳିପାଳ ଟାଇଗର ରିଜର୍ଭ ବୁଲା।
ଗାଡ଼ି ଆସି ପହଞ୍ଚିଲା।
ଏ ରାସ୍ତାର ଅବସ୍ଥା ନାହିଁ, ଏଇଭଳିଆ ରାସ୍ତା ପାଇବେ ପୁରା। ଆରେ ଏଇଠୁ ଆଗରୁ କଟିଯିବେ ସେମାନେ। ଆଉ ଯୋଉ ରହିଲା ଏପଟ ଲାଇନଟା, ଆଉ ଆଗକୁ ଗେଟ୍ ଅଛି, ଯୋଉ ରସିଦ ଦେଲେ ସେ ରସିଦ ବୁଲି ଜଷ୍ଟ ଷ୍ଟାର୍ଟିଂଟା ଇନ ନେଇ କୁକୁର ବୁଲିଥାନ୍ତେ ନାଇଁ, ବୁଟା ବୁଟା ତାଙ୍କର ଫିଷ୍ଟ ହେଇସାରନ୍ତାଣି, ସେ ରୁହନ୍ତାନି। ମୁଁ ଯାଏନି ଭିତରକୁ କେବେ ବି, ଆଜି ଫାର୍ଷ୍ଟ ଟାଇମ୍ ଗଳୁଛି। ମୁଁ ଟୋଟାଲ ଯାଏନି ଭିତରକୁ। ଏ ରାସ୍ତାକୁ ମୁଁ ଟୋଟାଲି ଗାଡ଼ି ଗଳାଏନି। ଏ ରାସ୍ତାର ଅବସ୍ଥା ନାହିଁ, କିଏ ଗାଡ଼ି ଗଳାଏ?
ଶିମିଳିପାଳ ଇକୋ କଟେଜ, ଏଇ କଟେଜ ମାନେ କମ୍ ବାଟ ନାହିଁ ଜଙ୍ଗଲଟା, ତା ତ ସବୁ ଅଛି।
ହଁ, ଶିମିଳିପାଳ।
ଏଟା ଗଲା ଲୁଲୁ।
ଏପଟା ଲୁଲୁଙ୍ଗ, ଏପଟା ଲୁଲୁଙ୍ଗ, ଏପଟା ଶିମିଳିପାଳ। ଦେଖିକି ବସିଥିବ, ବାଘ ବାହାରି ଅନେଇଥିବ, ଆଖି ବୁଜି ବସିନେ ହବନି।
ଛଡ଼ା ରହୁଛନ୍ତି ଭିତରେ।
ଅଭୟାରଣ୍ୟଟା।
ଅଭୟାରଣ୍ୟ ନନ୍ଦନକାନନ ବାଟ ଦେଖାଯାଇଛି, ସେ ସବୁ ମାତ୍ର ଏଇଠି ଠିଆ ହେଇ ଦେଖିବ। ଏ ସବୁ ସବୁଆଡ଼େ ବୁଲୁଛନ୍ତି, ତାଙ୍କ ଇଚ୍ଛା ହେଲେ ସେ ଆସିବେ ଆଗକୁ।
ଆଖି ବୁଜି ସବୁ ଖୋଜୁଥ ହେଲା, ଆଖି ବୁଲିକି କୋଉଠି ଅଛି ବାଘ। ଯିଏ ଦେଖିବ ଡାକିବ, ଯିବା। ଶିମିଳିପାଳ ସଫାରି। ଇଏ ଫରେଷ୍ଟ ଗାର୍ଡ ବାଲା, ଇଏ ଫରେଷ୍ଟ ଗାର୍ଡ ବାଲା ହେଇଥିବେ। ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ଶିମିଳିପାଳ ପୁରା ଟାଇଗର ରିଜର୍ଭ ଭିତରେ। ଆଉ କିଛି ସମୟ ପରେ ଆମେ ଟାଇଗର ଦେଖିବୁ। ଏ ଟାଇଗର ଦେଖିବୁ ବୋଲି ଡରିକି ଶୋଇପଡ଼ିଲାଣି। ଏ ଖୋଲ, ଏ ବାଘ ପଳେଇ ଆସିବ। ଖୋଲ ଖୋଲ, ବାଘ ପଳେଇ ଆସିବ।
ପଚାରିଲନି କେତେ କିଲୋମିଟର ଭଳିଆ ଗଲେ?
ସିଏ କହିଲେ, କ'ଣ କହିଲେ, ସାଇଟ୍ରେ ମିଳିଥିଲା 2 ଦିନ ତଳେ। ଦେଖିବା ବାଘ କୋଉଠି ଅଛନ୍ତି। ଅନେଇଥିବ, ବାଘ ଦେଖା। ବଢିଆ ରାସ୍ତା। ଜଙ୍ଗଲଟା ଖରା ହେନେ ବି
ବାଘ ଆସିବା ଆଗରୁ ସେ ଖାଲି ଡରିକି ମରିଯାଇଥିବ।
ଏଇ ଜଙ୍ଗଲଟା ଖରା ହେନେ ବି ଅନ୍ଧାର ଥାଏ।
ଚାରିଆଡ଼େ ଗଛ।
ହଁ, ୟାଠୁ ଯୋଉ ଏଟା ଯୋଉ ଗୁଡ଼ା କୁହନ୍ତିନି ଏଟା।
ଆଇଁଷ କଲେ ସେ ଦୌଡ଼ି ପଳେଇ ଆସେ।
ଏ ବାଘ କନ କଥା ହେଲେ। ସବୁ ଲୋକ ପଳେଇଲେ ସେଠିକି, କୋଉ ପଟୁ କହନି, ଲୁଲୁଙ୍ଗ ପଳେଇଲେ ପିକନିକ୍ ପାଇଁ। ବର୍ତ୍ତମାନ ପାଇଁ ଆମେ ପୁରା ଅଛୁ ଶିମିଳିପାଳ ଟାଇଗର ରିଜର୍ଭ ଭିତରେ। ପୁରା
ସେଇ ଯୋଉ କହୁଥିଲା ନା ଛଅ ଜଣ ଯିବେ ଗାଡି।
ହଁ।
ସେଇ ଏଇ ଜିପ୍ ସେ।
ଏଇ ଜିପ୍ଟା ନା ରିକ୍ସ କିନ୍ତୁ ସେ ଜିପ୍ ଏଟା କେତେ କ'ଣ ବାଘ ଆକ୍ରମଣ କରିଦେବେ।
ବାଘ ମୋର ଦେଖା ନ ହୁଅନ୍ତୁ, ବାଘ ଆକ୍ରମଣ।
ପୁରା ଫାଙ୍କାର ଦେଖିନ ଭାଇ ଯୋଉ।
ଗଞ୍ଜାମ ଛକ ଯୋଉ 18 କିଲୋମିଟର, ସେଇଠି ପାଖରୁ ଆଉ ଗାଡି ଯିବ। ଏ ନେଟୱାର୍କ ଆଇଲା ନା?
ହଁ, ନେଟୱାର୍କ ଆଇଲା।
ଖାଲି 2 ନମ୍ବର 3 ନମ୍ବର ଗାଡି ଯିବନି ଏ ଏରିଆରୁ।
ବାଘ ଲୋକ କେହି ତ କାଇଁ ଦେଖା।
ସପା ପିକନିକ୍ କରତେ ପଳେଇଲେ।
ମାଙ୍କଡ଼।
ଯାହା ହଉ।
ଏହାକୁ ବାଘ।
ଯାହା ହଉ, ତମ 10 ଟଙ୍କା ଉଠିଲା।
1200 ଟଙ୍କା ଦେଇଛ, 12 ଟଙ୍କା ଉଠିଲା ନା?
1300 ଟଙ୍କା, 1200 କେତେ ଟଙ୍କା ହେଲା। ଏଇ ଗାଡ଼ି ଯାଉଛି, ଏଇ ଆମକୁ ଦେଖେଇ
ସିଏ ଜାଣିଥିବ, ସିଏ।
ଗୋଟେ ଫରେଷ୍ଟ ଗାଡ଼ି ପଳେଇ ଆସିଥିଲେ ଭଲ ହେଇଥାନ୍ତା। ସେ ତଳେ ରାସ୍ତା ବି ଅଛି। ଓ, ଆମେ ଉଠିଲେ ଯୋଉ ଉପରକୁ।
ପୁରା ଉପରକୁ ଉଠୁଛନ୍ତି।
ଖତରନାକ ହେଇଛି ଜଙ୍ଗଲ ଶିମିଳିପାଳ। ହଁ ଭାଇ, ଜଙ୍ଗଲ ସବୁ ନିଆଁ ଲାଗୁଛି। ହଁ ବା।
ଦମକଳ ଆଇଲାଣି ଭିତରକୁ।
କିଏ ଭିତରକୁ ଆଇଲାଣି?
ଦମକଳ କୋଉଠୁ ଆସିବ?
ହଁ ବା, ହଁ।
ସେ ଉପରକୁ ହେଲିକପ୍ଟର ପାଣି ଛାଟିବ।
ଦେଖ କେତେ ତଳ, କେତେ ଉପରେ ଆମେ ଅଛୁ।
ଏଇଠି ଦେଖିବ, ଆମ ପାହାଡ଼ ସବୁ ତଳେ ଦେଖାବେ, ଆମେ ଉପରେ। ରାଇଟ୍ ସାଇଡ୍ ଅନେଇବ, ପାହାଡ଼ ସବୁ ତଳେ।
ଏପଟକୁ ଅନେ, ଏପଟକୁ ଧରନା।
ଦେଖ ଦେଖ, ପାହାଡ଼ ତଳେ ଦେଖ। ବାଘ ଦେଖିବା ପଚାର।
ଓହୋ।
ଏ ଗାଡ଼ି ଯିବ ନା ଯୋଉ ଗଲା? ଏ ଗାଡ଼ି ଯାଇପାରିବନି। ଇଏ ସବୁ ପିକନିକ୍ ଜିନିଷ କ'ଣ ନେଇ ପଳେଇଲେଣି?
ଫିଷ୍ଟ କରିବ।
ଉପରେ ତ ନାହିଁ ଫିଷ୍ଟ।
ନା, ଇଏ ଫିଷ୍ଟ କରିବ ପୁରା। ସେଇ ଯୋଉ
ନା ବା, ସେ ପାହାଡ଼ ଜମା ଆସିବ ନେଟୱାର୍କ ସେଠି।
ଜଙ୍ଗଲଟା ପୁରା। ହ୍ୟାଲୋ।
ତଳ।
ହ୍ୟାଲୋ, ନା ଶିମିଳିପାଳ ଭିତରେ ଅଛି, ନେଟୱାର୍କ ପାଉନି, କ'ଣ କହୁଛୁ?
ସେ ଆଶ୍ଚର୍ଯ୍ୟ କଥା କ'ଣ ଦେଖିଲେ ଭାଗ।
ଶିମିଳିପାଳ ଟାଇଗର ଭାଜାମ 30 କିଲୋମିଟର।
ଗାଡ଼ି ତ ଯାଇପାରିଥାନ୍ତା, କିଛି ହେଲା ଗଲା।
ସିଏ ଆଉ ଗଲେନି, ଚଢିକି 5-6 କିଲୋମିଟର ଗଲା ପରେ ଆଉ ଗଲେନି।
5-6 କିଲୋମିଟର ପରେ ରାସ୍ତା।
ଏଇ ଯୋଉ ଭାଜମ ଛକ।
ସେଠୁ 12, ସେଠୁ ଆପଣଙ୍କର ଜରନ୍ଦା ପଡ଼ିବ 9 କିଲୋମିଟର। ଆପଣ ସେଇ ଯୋଉ ଭାଜାମ ପହଞ୍ଚି ନାହାନ୍ତି, ଇଏ ପହଞ୍ଚିଥିବେ ଆମ ଚମ୍ପା।
ଆମେ ଏଇଠୁ ସବୁ ହାର୍ଡଲି 10 କିଲୋମିଟର ଯାଉଛୁ।
ନା, 10 କିଲୋମିଟର ଯିବେ।
10 କିଲୋମିଟର ଆମେ ଯାଇଛୁ।
10 କିଲୋମିଟର ଯିବେନି।
ହଁ।
ହବନି।
କାହିଁକି? ଦେଖ।
ହବନି।
ମୁଁ କିଲୋମିଟର 2 କରି ଯାଇଥିଲି।
କେତେ ସେ ଆଉ ଗୋଟେ ମଝିରେ ଗୋଟେ ବିଟ୍ ପାରି ଯାଇଥିଲେ ନା?
ନା, ବିଟ୍ ପାରିନି, ବିଟ୍ ପଛରୁ ଯାଇଥିଲି।
ନା। ଗଲାବେଳେ ଲେଫ୍ଟକୁ ଗୋଟେ ପଡ଼ିଥିବ ଘରଟା।
ହଁ।
ସେଟା ପାରିଥିଲେ ପାରିନା?
ନା।
ସେଇଟା ଏଇଠୁ ହଉଛି 6 କିଲୋମିଟର ଆମର, ଏଇଠୁ 10 କିଲୋମିଟର ହେଇଗଲା।
10 କିଲୋମିଟର ମିଟର ଦେଖିଛି ମୁଁ, ଏଇଠୁ ଜିରୋ କରି ଗନି ସେଥିପାଇଁ ଯିବା ଆସିବା।
ସେଇଠୁ ଏଇଠୁ
ତାହେଲେ ଆମେ 6 କିଲୋମିଟର ଯାଇଛନ୍ତି ବରାବର ଯିବା ଆସିବା ଆମର ହେଇଛି 11 କିଲୋମିଟର।
ସେଇ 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 ଘରଟା ହଉଛି 6 କିଲୋମିଟର। ତାପରେ ସେଇଠୁ ରାସ୍ତା ଟିକେ ସେପାଖକୁ କାମ ହେଇଛି ଭଲ। ଯଦି ଯିବେ ବି ଯାଉନ, କିଛି ଅସୁବିଧା ନାହିଁ, ଏକ୍ଜିଟ୍ କରିବିନି, ଯାଉନ। ଆସିଛନ୍ତି ବୁଲିଯିବେ, ଯାଉନ।
ଏଇଟା କହୁଛ ଆହୁରି ତାହେଲେ 30-40 କିଲୋମିଟର।
ଦେଖିବା ଜାଗା ଭିତରେ କିଛି।
ଆଉ କ'ଣ ଖାଲି ଝରଣା ଅଛି, ଆଉ କ'ଣ ଅଛି?
ହଁ, ଝରଣା ଦିଟା ପାଇବେ, ତିନିଟା ଝରଣା ପାଇବେ, ବରେଇ ପାଣି, ଜରନ୍ଦା।
ଫାଷ୍ଟ କୋଉଟା, ଫାଷ୍ଟ କୋଉଟା?
ଫାଷ୍ଟ ଜରନ୍ଦା ପାଇବେ।
ୟା ଭିତରେ?
ହଁ, ଜରନ୍ଦା ୱାଟରଫଲ୍, ତାପରେ ବରେଇ ପାଣି ବଡ଼ ଏଇଟା।
ଶିମିଳିପାଳ ଯାଉଥିଲୁ, ଫେରିଗଲୁ କାହିଁକି?
ବାଘ ଗୋଡ଼େଇଲା ନା, ସେଥିପାଇଁ ପଳେଇ ଆସିଲି।
କେତେଟା ବାଘ?
ଚାରିଟା।
ମାଲ।